ବାଙ୍କୀ ରେ ଦଶରାଜ୍ୟ ରଜକ ସମ୍ମିଳନୀ ଅନୁଷ୍ଠିତ। ଦଶରାଜ୍ୟ ରଜକ ସମ୍ମିଳନୀ ବାଙ୍କୀସ୍ଥିତ ବାଲୁଙ୍କେଶ୍ୱର ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଏହା 18 ଗୋଟି ରାଜ୍ୟକୁ ନେଇ ଗଠିତ ହୋଇଥିଲା। ଏଥିରେ ରଜକ ସଂଘର ଖୋର୍ଦ୍ଧା, ବରୁଣେଇ, ନରସିଂହପୁର, ବାଙ୍କୀ, କଟକ, ବଡ଼ମ୍ବା, ଚୌଦ୍ୱାର ବିଭିନ୍ନ ଅଞ୍ଚଳରୁ ମୁଖ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ବୈରାଗୀ ଚରଣ ସେଠୀ, ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ସେଠୀ, ଅନୁଷ୍ଠାନର କର୍ମକର୍ତ୍ତା ଉପସଭାପତି ଶ୍ରୀ କୈଳାସ ଚନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ମାନସ ସେଠୀ, ସୁଦର୍ଶନ ସେଠୀ, ଯୁବକ ସେଠୀ, ମଳୟ ସେଠୀ, ଜୟଗୁରୁ ସେଠୀ ଏବଂ ସଂଘର ପୂର୍ବତନ ସଭାପତି ବିଭୁ ଚରଣ ସେଠୀ ଏବଂ କୋଷାଧ୍ୟକ୍ଷ ବଟକୃଷ୍ଣ ସେଠୀ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନୁଷ୍ଠାନର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହା ସହ ରଜକମାନଙ୍କ ସୁବିଧା ସୁଯୋଗ ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସରକାରଙ୍କୁ ଅବଗତ କରାଇବା ପାଇଁ ଯୋଜନା ରହିଛି। ସଂଘ ଦଶରାଜ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସରକାରଙ୍କୁ ଦାବିପତ୍ର ଦେବେ ବୋଲି ସୂଚନା ଦେଇଛନ୍ତି। ବାଙ୍କୀରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।